ବିଶ୍ୱରେ ଯୁଦ୍ଧକୁ ନେଇ ତୈଳ ସଙ୍କଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ବଡ଼ ଅପିଲ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଅପିଲ କରିଛନ୍ତି ଯେ ପେଟ୍ରୋଲ-ଡିଜେଲ କମ୍ ଉପଯୋଗ କର। ଭାରତ ଆଗରେ ବଡ଼ ଆହ୍ୱାନ। ଇ ଯାନ ଅଧିକ ବ୍ୟବହାର କରିବାକୁ ମୋଦି ଦେଇଛନ୍ତି ପରାମର୍ଶ। ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ଯୁଦ୍ଧ ଯୋଗୁଁ ଦେଶ ସଙ୍କଟ ଦେଇ ଗତି କରୁଛି। ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବାକୁ ପଡ଼ିବ। ଯେଉଁପରି ଭାବରେ ବର୍ତ୍ତମାନ ବିଶ୍ୱର ସ୍ଥିତି ଅଛି ଏବଂ ତା ଭିତରେ ଯୁଦ୍ଧ ସ୍ଥିତି ଭିତରେ ଦେଶ ବି ସଙ୍କଟ ଦେଇ ଗତି କରୁଛି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ବଡ଼ ଅପିଲ। ପେଟ୍ରୋଲ-ଡିଜେଲ କମ୍ ଉପଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲରେ କହିଛନ୍ତି। ତା ସହିତ ଇ ଯାନ ଅଧିକ ବ୍ୟବହାର କରିବାକୁ ମୋଦି ରଖିଛନ୍ତି ପରାମର୍ଶ। ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବାକୁ ବି ଆହ୍ୱାନ ଦେଇଛନ୍ତି। ଯୁଦ୍ଧ ଯୋଗୁଁ ଦେଶ ସଙ୍କଟ ଦେଇ ଗତି କରୁଛି। ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବାକୁ ପଡ଼ିବ। ଇ ଯାନ ଅଧିକ ବ୍ୟବହାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଜନତାଙ୍କୁ ପରାମର୍ଶ। ବିଶ୍ୱରେ ଯୁଦ୍ଧକୁ ନେଇ ତୈଳ ସଙ୍କଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଅପିଲ କରିଛନ୍ତି। ପେଟ୍ରୋଲ-ଡିଜେଲ କମ୍ ଉପଯୋଗ କର, ଭାରତ ଆଗରେ ବଡ଼ ଆହ୍ୱାନ। ଇ ଯାନ ଅଧିକ ବ୍ୟବହାର କରିବାକୁ ମୋଦି ରଖିଛନ୍ତି ପରାମର୍ଶ। ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବାକୁ ଆହ୍ୱାନ ଦେଇଛନ୍ତି। ତା ସହିତ ଏକଥା ବି କହିଛନ୍ତି କି ଯୁଦ୍ଧ ଯୋଗୁଁ ଦେଶ ସଙ୍କଟ ଦେଇ ଗତି କରୁଛି, ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବାକୁ ପଡ଼ିବ। ଯେମିତି ଭାବରେ ଯୁଦ୍ଧର ସ୍ଥିତି ଏବଂ ତା ଭିତରେ ତୈଳ ସଙ୍କଟ, ତୈଳ ସଙ୍କଟ ଆଗାମୀ ସମୟରେ ହୁଏତ ଭୟାବହ ରୂପ ନେଇପାରେ ଏବଂ ଗୋଟିଏ ପଟରେ ଗ୍ୟାସ୍ ସଙ୍କଟ ସହ ଦେଶ ଯୁଝୁଛି ଏବଂ ତା ସହିତ ଯେତେବେଳେ ତୈଳ ସଙ୍କଟ ଅଧିକ ଭୟଙ୍କର ରୂପ ନେବ, ସେତେବେଳେ ଯାତାୟାତରେ ମଧ୍ୟ ପରିବହନରେ ବି ବହୁତ ମାତ୍ରାରେ କ୍ଷତି ସହିବେ ସମସ୍ତେ, ବହୁତ କଷ୍ଟର ମଧ୍ୟ ସାମ୍ନା କରିବେ। ସେଥିପାଇଁ ବେଳହୁଁ ସଜାଗ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ପେଟ୍ରୋଲ-ଡିଜେଲ କମ୍ ଉପଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏକଥା ବି କହିଛନ୍ତି କି ଇ ଯାନର ଅଧିକ ବ୍ୟବହାର କରିବା ପାଇଁ। ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଗୌତମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି ଅପିଲରେ?
ଦେଖନ୍ତୁ ବନ୍ଦିତା, ସେଇ କଥା ଆଲୋଚନା କରାଯାଉଥିଲା ଏବଂ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଯୁଦ୍ଧ ଯେଉଁଭଳି ଭାବେ ଲାଗି ରହିଛି, ଯଦିଓ ବର୍ତ୍ତମାନ ସମୟରେ ଯୁଦ୍ଧ ଅଧିକ ନାହିଁ କିନ୍ତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନାହିଁ, କିନ୍ତୁ ଯେଉଁ ଯୁଦ୍ଧ ପାଇଁ ଯେଉଁ ସବୁ କ୍ଷତି ବର୍ତ୍ତମାନ ସମୟରେ ବିଶ୍ୱ ସହିଛି, ତାହାରି ଭିତରେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଆଗାମୀ ସମୟରେ ତେଲ ସଙ୍କଟ ଦେଖା ଦେଇପାରେ, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଅପିଲ କରି ଏକଥା କହିଛନ୍ତି ଯେ ବିଭିନ୍ନ ଜାଗାରେ ଏକଥା କୁହାଯାଇଛି ଯେ ପେଟ୍ରୋଲ-ଡିଜେଲ କମ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଦେଶବାସୀଙ୍କୁ କହିଛନ୍ତି। ଆମେ ଲଗାତାର ଭାବେ ଦେଖିଥିଲୁ, ମଝିରେ ପ୍ରଧାନମନ୍ତ୍ରୀ ମୋଦି ଏକ ରାଲିରେ ମଧ୍ୟ ଏ କଥା କହିଥିଲେ ଯେ ବର୍ତ୍ତମାନ ବିଶ୍ୱ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି, ତାହାରି ଭିତରେ ସମସ୍ତେ ଟିକେ ସଜାଗ ହୋଇ ରହିବା ଦରକାର କରେ। ୟା ପୂର୍ବରୁ ଗ୍ୟାସ ଦର ବଢିଥିଲା, ତେଣୁ ଆଲୋଚନା କରାଯାଉଥିଲା ଯେ ହୁଏତ ଯେଉଁ ଇଲେକ୍ସନ ରହିଥିଲା, ଯେଉଁ ନିର୍ବାଚନ ରହିଥିଲା ଚାରୋଟି ରାଜ୍ୟରେ, ଇଲେକ୍ସନ ପରେ ହୁଏତ ପେଟ୍ରୋଲ ଦର ବଢିପାରେ। ଏଇ କଥା କିନ୍ତୁ ସ୍ପଷ୍ଟ ଭାବେ ଜଣା ପଡିଯାଉଛି ଯେ ଯଦି ଦେଶବାସୀ ସତର୍କ ନ ହୁଅନ୍ତି, ସେଇ ଅନୁସାରେ ଯଦି ଗାଡି ଚାଲେ, ତାହେଲେ ଆଗାମୀ ଦିନରେ ହୁଏତ ମାସେ 2 ମାସ ପରେ ଦେଶବାସୀ ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା ଆଶଙ୍କା କରୁଥିଲେ ଏବଂ ତାହା ହବା ପାଇଁ ଯାଉଛି, ଯାହା ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଅପିଲ କରିଛନ୍ତି। ଅର୍ଥାତ୍ ଏଇ କଥାରୁ ଜଣାପଡୁଛି ଯେ ଯୁଦ୍ଧ ପରିସ୍ଥିତି ଭିତରେ ତେଲ ସଙ୍କଟ ଦେଇ ଗତି କରୁଛି ଭାରତ। ଆଗାମୀ ସମୟରେ ହୁଏତ ତେଲର ଦର ବୃଦ୍ଧି ପାଇପାରେ, ଯାହା କୁହାଯାଉଥିଲା 4 ଟଙ୍କା 5 ଟଙ୍କା ବଢିପାରେ କିମ୍ବା 10 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ତେଲ ଦର ବଢିପାରେ ବୋଲି କୁହାଯାଉଛି। ଆଉ ମୋଦି ବର୍ତ୍ତମାନ ସମୟରେ ଦେଶବାସୀଙ୍କୁ ଅପିଲ କରି ଯାହା କହିଛନ୍ତି ଯେ ଇ ଯାନ ବ୍ୟବହାର କରିବା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, ବିଦେଶ ଭ୍ରମଣ ଟିକେ କମାଇ ଦିଅନ୍ତୁ, ତା ସହିତ ୱାର୍କ ଫ୍ରମ ହୋମ କେମିତି କରାଯାଇ ପାରିବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏ କଥାରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଆଗାମୀ ଦିନରେ ହୁଏତ ଆଗାମୀ ଆଉ ମାସେ କି 2 ମାସ ଭିତରେ ଯଦି ଯୁଦ୍ଧ ବନ୍ଦ ନ ହଉଛି କିମ୍ବା ଯୁଦ୍ଧ ଯଦି ବନ୍ଦ ବି ହେଇଯାଉଛି, ତାହେଲେ ହୁଏତ ମାସେ 2 ମାସ 3 ମାସ 4 ମାସ ପାଇଁ ପେଟ୍ରୋଲ କିମ୍ବା ଡିଜେଲ ତାର ଦର ବଢିପାରେ ବୋଲି ଏ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି, କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ଯେହେତୁ ଦେଶବାସୀଙ୍କୁ ସତର୍କ କରାଇ ଦେଇଛନ୍ତି।
ଆଚ୍ଛା, ଏକଥା ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅପିଲରେ କହିଛନ୍ତି କି ଆଟଲିଷ୍ଟ ଫରେନ୍ ଟ୍ରାଭେଲ, ଯେଉଁମାନେ ବିଦେଶକୁ ଗସ୍ତରେ ଯିବାକୁ ଚାହୁଁଛନ୍ତି କିମ୍ବା ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ସେମାନେ ଆଟଲିଷ୍ଟ ଗୋଟିଏ ବର୍ଷ ପର୍ଯ୍ୟନ୍ତ ତାକୁ ପୋଷ୍ଟପୋନ୍ କରିବାକୁ।
ବନ୍ଦିତା, ଏକଥା ଆମେ କୋଭିଡ ବେଳେ ମଧ୍ୟ ଦେଖିଥିଲୁ। ଯେତେବେଳେ କୋଭିଡ ବେଳେ ଦେଶ କୌଣସି ଏକ ସଙ୍କଟ ଦେଇ ଗତି କରେ, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଦେଶବାସୀଙ୍କୁ ସମ୍ବୋଧନ କରିଥାନ୍ତି ଏବଂ ଅପିଲ ମଧ୍ୟ କରିଥାନ୍ତି। ଯେଉଁ କଥା ଆପଣ କହିଲେ ଯେ ଗୋଟିଏ ବର୍ଷ କି ପୋଷ୍ଟପୋନ କରିଦିଅନ୍ତୁ ସବୁ ଜିନିଷରେ, ଯଦି ଜଣେ ଲୋକ ତାର ଯଦି ପ୍ରତିଦିନ ଗାଡିରେ ଖର୍ଚ୍ଚ ହଉଛି 4 ଲିଟର 3 ଲିଟର ଯଦି ଖର୍ଚ୍ଚ ହଉଛି କିମ୍ବା 1 ଲିଟର ଖର୍ଚ୍ଚ ହଉଛି, ତାହେଲେ ତାକୁ କେମିତି 500ରେ ରଖାଯାଇ ପାରିବ କିମ୍ବା କମ କେମିତି ବ୍ୟବହାର କରାଯାଇ ପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଇଏ ଆଶଙ୍କା କରାଯାଉଛି ଯେ ମୋଦି ଆସି ଦେଶବାସୀଙ୍କୁ ସମ୍ବୋଧନ କରିବା ଏବଂ ଅପିଲ ଯେତେବେଳେ କରିଛନ୍ତି, ତାହେଲେ ଏଠି ସ୍ପଷ୍ଟ ହେଇଯାଉଛି ଯେ ତେଲ ସଙ୍କଟ ଆମ ଭିତରେ ଅଛି, ହୁଏତ ଆଗାମୀ ସମୟରେ ଲୋକେ ସତର୍କ ହେଲେ ବି କିମ୍ବା ନ ହେଲେ ବି ଆଗାମୀ ସମୟରେ ତେଲ ଦର ବଢିବା ପାଇଁ ଯାଉଛି। ଇଏ ତାଙ୍କର ମୋଦିଙ୍କର ଏଇ ଅପିଲରୁ ହିଁ ସିଧା ସ୍ପଷ୍ଟ ଭାବେ ଜଣା ପଡିଯାଉଛି। ହୁଏତ ତାହା ମାସେ ପରେ ବଢିବ କିମ୍ବା 2 ମାସ ପରେ ବଢିବ, କିନ୍ତୁ ତେଲ ଦର ବଢିବା ପାଇଁ ଯାଉଛି ବୋଲି ଜଣା ପଡିଯାଇଛି। ଅପିଲ କରାଯାଇଛି। ଅପିଲ ଭିତରେ ଯଦି ଲୋକ ସେତିକି ସଚେତନ ନ ହଉଛନ୍ତି, ୱାର୍କ ଫ୍ରମ ନ ହଉଛି କିମ୍ବା ଲୋକେ ଯେମିତି ବିଦେଶ ଭ୍ରମଣ ଯେମିତି କରୁଛନ୍ତି, ତାହେଲେ ହୁଏତ ଆଗାମୀ ସମୟରେ ପେଟ୍ରୋଲ-ଡିଜେଲ ଦର ବଢିବ। ଏ କଥାକୁ ଆଦୌ ମନା କରାଯାଇ ନପାରେ, ବନ୍ଦିତା।
ବିଲକୁଲ, ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ। ଯେଉଁପରି ଭାବରେ ଯୁଦ୍ଧର ସ୍ଥିତି ପୁରା ବିଶ୍ୱରେ ଏବଂ ତାର ବଡ଼ ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ିଛି ଏବଂ ଯେତେବେଳେ ଯାତାୟାତ କଥା କୁହାଯାଉଛି କିମ୍ବା ଯେକୌଣସି ସ୍ଥାନକୁ ଗସ୍ତର କାର୍ଯ୍ୟକ୍ରମ କଥା କୁହାଯାଉଛି, ପୂର୍ବରୁ ଗ୍ୟାସ୍ ସଙ୍କଟକୁ ଦେଶ ପୁରା ଦେଖୁଛି ଏବଂ ଅନ୍ୟପକ୍ଷରେ ଯେତେବେଳେ ତୈଳ ସଙ୍କଟ ସାମ୍ନାକୁ ଆସିବାକୁ ଯାଉଛି, ସେଥିପାଇଁ ସତର୍କ ଏବଂ ସଚେତନ ରହିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅପିଲ ଢଙ୍ଗରେ କହିଛନ୍ତି। ଯୁଦ୍ଧ ଯୋଗୁଁ ଦେଶ ସଙ୍କଟ ଦେଇ ଗତି କରୁଛି। ପେଟ୍ରୋଲ-ଡିଜେଲର କମ୍ ଉପଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ୱାର୍କ ଫ୍ରମ୍ ହୋମ୍କୁ ଅଧିକ କାର୍ଯ୍ୟକାରୀ କରିବାକୁ ଆହ୍ୱାନ ଦେଇଛନ୍ତି। ଯୁଦ୍ଧ ଯୋଗୁଁ ଦେଶ ଯେଉଁ ସଙ୍କଟ ଦେଇ ଗତି କରୁଛି, ସେଥିପାଇଁ ବିଦେଶୀ ମୁଦ୍ରା ମଧ୍ୟ ସଞ୍ଚୟ କରି ରଖିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲରେ କହିଛନ୍ତି।